ଓଡ଼ିଶାର ମହାମହିମ ରାଜ୍ୟପାଳ ଗଣେଶୀଲାଲ ଆଜି ନୂଆପଡ଼ା ଜିଲ୍ଲାକୁ ଦିନିକିଆ ଗସ୍ତରେ ଆସି କୋମନ ବ୍ଲକ ସଭାଗୃହରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କ ସହ ଏକ ବୈଠକରେ ଯୋଗ ଦେଇଛନ୍ତି। ଏହାପରେ କୋମନସ୍ଥିତ ଚେତନା ମହିଳା ସଂଗଠନ ପରିଦର୍ଶନ କରିବା ସହ କୁରେଶ୍ୱର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଲୋକଙ୍କ ସହ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି।
हमें नवीन पटनायक जी उसके आदरणीय मुख्यमंत्री हैं, इसलिए जिस प्रकार की समस्याएं मेरे ध्यान में आती हैं, उनको मुख्यमंत्री जी से अवगत कराना और उनको हल करने का प्रयास करना, ये मेरा पहला काम है। और दूसरा काम मेरा ये है कि सभी लोगों से मिलकर मैं उनका आशीर्वाद भी ग्रहण करूं, उनसे शक्ति भी प्राप्त करूं कि जिस विषय के लिए, जिस कार्य के लिए मुझे महामहिम जी ने यहाँ भेजा है, मैं भगवान जगन्नाथ से प्रार्थना भी करता हूँ कि इसमें मुझे वो विजयश्री प्राप्त करें।
ଉକ୍ତ କାର୍ଯ୍ୟକ୍ରମରେ ରାଜ୍ୟପାଳଙ୍କ ସମେତ ଜିଲ୍ଲାପାଳ ଡକ୍ଟର ପୋମା ବୁଡୁ, ଏସ୍ପି ସ୍ମିତା ପରମାକର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ମିଶ୍ର, ଜିଲ୍ଲା ପଞ୍ଚାୟତ ଅଧିକାରୀ ବିବେକାନନ୍ଦ, ବିଡିଓ ଶ୍ୟାମଳ କୁମାର ରାୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଛନ୍ତି।
ରାଜ୍ୟପାଳ କୁରେଶ୍ୱର ଗ୍ରାମ ପଞ୍ଚାୟତରେ ପଦାର୍ପଣ କରିଥିବାରୁ ଆମର ଅଞ୍ଚଳବାସୀ, ଗ୍ରାମ ପଞ୍ଚାୟତବାସୀ, କୁରେଶ୍ୱର ଜନସାଧାରଣ ସମସ୍ତେ ତାଙ୍କୁ ଧନ୍ୟବାଦ ଦେଉଛୁ। ଯାହା ହଉ, ତାଙ୍କ ପାଦଧୂଳି ଏ ଗୋଟିଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗୋଟେ ଗ୍ରାମ ପଞ୍ଚାୟତରେ ପଡ଼ିଥିବାରୁ ବିଭିନ୍ନ ସମସ୍ୟା ନେଇ ଆମେ ତାଙ୍କୁ ଲିଖିତ ଆକାରରେ ଦେଇଛୁ। ପ୍ରଥମତଃ ଆମର ପ୍ରଧାନମନ୍ତ୍ରୀ ରାସ୍ତା, ଦ୍ୱିତୀୟ ସ୍ୱାସ୍ଥ୍ୟ କେନ୍ଦ୍ର, ତୃତୀୟରେ ଜୁନିୟର +2 ସାଇନ୍ସ କଲେଜ ଏବଂ ଅନ୍ୟାନ୍ୟ ବହୁତ ସମସ୍ୟା ଅଛି, ଯେଉଁଟାକି ଆମେ ଲିଖିତ ଆକାରରେ ଦେଇଛୁ। ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ ବୋଲିକରି ଆମ ଆତ୍ମବିଶ୍ୱାସ ଅଛି ଏବଂ ଏହା ଗୋଟିଏ ଆଦର୍ଶ ପଞ୍ଚାୟତରେ ପରିଣତ କରିବା ପାଇଁ ଯାହା ବି ଭିତ୍ତିଭୂମି ଦରକାର, ତାହା ବି ମଧ୍ୟ ପୂରଣ କରିବେ ବୋଲିକରି ଆମ ଆଶା ଓ ବିଶ୍ୱାସ।
ସେପଟେ ଶତାଧିକ ମହିଳା ଯୋଗଦେଇ ହୁଳହୁଳି ପକାଇ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିଥିବାର ଦେଖିବାକୁ ମିଳିଛି।
ଧାନ ବିଭିନ୍ନ ସୋସାଇଟି ଧାନ କିଣୁନାହିଁ। ସରକାର ଯେଉଁ ଡିକ୍ଲେୟାର କରିଛି ସମସ୍ତ ସୋସାଇଟି ଧାନ କିଣିବ, କିଣୁନାହିଁ। ଦୁଃଖର କଥା, ଯେଉଁ ଚାଷୀ ଆତ୍ମହତ୍ୟା କରୁଛି ଏବଂ ଆମ ଭଦ୍ରକର ଚାଷୀ ଆତ୍ମହତ୍ୟା କରିବାକୁ ଉଦ୍ୟମ ହେଲା, କେହି ଧାନ କିଣୁନାହାନ୍ତି। ତା ବିରୁଦ୍ଧରେ ଆମେ କଲେକ୍ଟରଙ୍କ ପାଖର ଧାନ ଆଣିକି ଆମ ରଖିଛୁ। କଲେକ୍ଟର ଅର୍ଡ଼ର କରିବେ ସୋସାଇଟି କିଣିବା ପାଇଁ, କିଣିବ ଧାନ। ଯେଉଁ ସରକାର, କେନ୍ଦ୍ର ସରକାର ଓ ରାଜ୍ୟ ସରକାର କରିଛି, କାଟି ଛାଟି ହେବନି। ତାରି କାଟି ଛାଟି ନ କରିକି ତା ଧାନ କିଣାଯିବ ଏବଂ ସୋସାଇଟି ଧାନ କିଣୁ। ଧାନ କିଣିଲା କି ନାହିଁ ଜିଲ୍ଲା ପ୍ରଶାସନ ଦେଖୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ତଦାରଖ କରୁ, ଧାନ ବିକ୍ରି କିଣୁଛନ୍ତି କି ନାହିଁ, ଠିକ୍ ଭାବରେ ଚାଷୀ ବିକ୍ରି କରିପାରୁଛି ନାହିଁ। ଏଇଥିପାଇଁ ଆମେ ଧାରଣା ଦେଇଛୁ।
ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ବଲାଙ୍ଗୀର ଜିଲ୍ଲା ସଡ଼କ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର ସହରରେ ଦେଖାଦେଇଛି ଉତ୍ତେଜନା। ଦୁର୍ଘଟଣା ପରେ ଲୋକ ଉତ୍ତ୍ୟକ୍ତ ହୋଇ ଦୁଇଟି ଟ୍ରକ୍ରେ ନିଆଁ ଲଗାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ବଲାଙ୍ଗୀର ଶିବ ମନ୍ଦିର ଛକରେ ଗୋଟିଏ ଟ୍ରକ୍ ଗାନ୍ଧୀପଡ଼ାର ଗୋପାଳ ମିଶ୍ରଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଉତ୍ତ୍ୟକ୍ତ ଲୋକମାନେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ସହ ବାଇପାସ୍ ନିର୍ମାଣ ପାଇଁ ଦାବି କରି ରାସ୍ତାରୋକ କରିଛନ୍ତି। ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ଲୋକେ ରାସ୍ତାରୋକରୁ ହଟିଥିବା ବେଳେ ଆଜି ରାଜ୍ୟପାଳଙ୍କ ବଲାଙ୍ଗୀର ଗସ୍ତ କରିବା କାର୍ଯ୍ୟକ୍ରମ ଥିବାରୁ ଏନେଇ ସ୍ମାରକପତ୍ର ଦେବାକୁ ମଧ୍ୟ ସ୍ଥିର କରିଛନ୍ତି। ଏହି ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ପୂର୍ବରୁ ଅନେକ ଥର ବାଇପାସ୍ ନିର୍ମାଣ ପାଇଁ ଦାବି କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। Bureau report, ନ୍ୟୁଜ୍4ଓଡ଼ିଶା। ଆଜି ଶ୍ରୀମନ୍ଦିରରେ ନୀତିକାନ୍ତି ପରିସ୍ଥିତି ସ୍ୱାଭାବିକ ରହିଛି। ଭକ୍ତମାନେ ମଧ୍ୟ ଶୃଙ୍ଖଳାର ସହିତ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ଶ୍ରୀଜୀଉଙ୍କୁ। ଦୀର୍ଘ 12 ଘଣ୍ଟାର ବ୍ୟବଧାନ ପରେ ମନ୍ଦିର ଭିତରେ କବାଟ ଖୋଲିବା ପରେ ଦର୍ଶନ ଆରମ୍ଭ ହୋଇଥିଲା। ଗତକାଲି ବିଳମ୍ବ ରାତି ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀଜୀଉଙ୍କୁ କରିଛନ୍ତି ଦର୍ଶନ। ଆଜି ଭୋର 5ଟା 45 ମିନିଟ୍ ଦ୍ୱାର ଫିଟା ନୀତି ସମ୍ପନ୍ନ ହେବା ସହ 6ଟା 45 ମଧ୍ୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ମଇଲମୀ ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇଛି। ସେବାୟତ ଓ ପୋଲିସଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦକୁ ନେଇ ଗତକାଲି ଦିନ ତମାମ ଶ୍ରୀମନ୍ଦିରରେ ନୀତିକାନ୍ତି ବନ୍ଦ ରହିଥିଲା। ଦୂର ଦୂରାନ୍ତରୁ ଆସିଥିବା ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ପ୍ରଶାସନର ବୁଝାମଣା ପରେ ଅପରାହ୍ନ 4ଟାରେ ଦ୍ୱାର ଫିଟିଥିଲା। ଏହାପରେ ନୀତିକାନ୍ତି କରାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ବ୍ୟାକୁଳ ହୋଇ ଉଠିଥିବା ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କୁ କରିଥିଲେ ଦର୍ଶନ। ମାତ୍ର ଗତକାଲିର ସ୍ଥିତି ଭକ୍ତଙ୍କ ଭାବାବେଗକୁ କୁଠାରାଘାତ କରିଥିଲା। ଆଜି ଶୃଙ୍ଖଳାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ଆସନ୍ତା ଜାନୁଆରୀ 31 ତାରିଖରୁ ଫେବୃଆରୀ 3 ତାରିଖ ପର୍ଯ୍ୟନ୍ତ ଇନକାଲ 2009 ନାମରେ ଭୁବନେଶ୍ୱରରେ ଆୟୋଜିତ ହେବ ସପ୍ତମ ଅନ୍ତର୍ଜାତୀୟ ସମ୍ମିଳନୀ। ଏଥିରେ 20ରୁ ଅଧିକ ଦେଶର 700 ପ୍ରତିନିଧି ସାମିଲ ହେବେ। ଏହି ସମ୍ମିଳନୀରେ ବିଶ୍ୱର ଅଗ୍ରଣୀ ଆଲୁମିନିୟମ ଉଦ୍ୟୋଗୀ କାନାଡାର ଆଲକନ୍, ଆମେରିକାର ଆଲକୋଆ ଓ ରୁଷିଆର ରୁସାଲ ଭଳି ବଡ଼ ବଡ଼ କମ୍ପାନୀ ଅଂଶଗ୍ରହଣ କରିବେ। ଏହି ତିନିଦିନିଆ ସମ୍ମିଳନୀରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଆଲୁମିନିୟମ କ୍ଷେତ୍ରରେ ନୂତନ ଚିନ୍ତାଧାରାର ଆଦାନ ପ୍ରଦାନ ସହିତ 2030 ପାଇଁ ନୂତନ ରୋଡ୍ ମ୍ୟାପ୍ ପ୍ରସ୍ତୁତ ହେବ। ନାଲକୋ, ହିଣ୍ଡାଲକୋ ଓ ବେଦାନ୍ତ ଭଳି ପ୍ରମୁଖ ଆଲୁମିନିୟମ କମ୍ପାନୀ ଏହି ସମ୍ମିଳନୀ ଆୟୋଜନର ଦାୟିତ୍ୱ ନେଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
ପିଠା କାର୍ଯ୍ୟକ୍ରମରେ କୁଟିଆବାସୀଙ୍କ ସହ ନାଚ ପରିବେଷଣ କରି ତୁମୁଡ଼ିବନ୍ଧ ବ୍ଲକର ବିଡିଓ ଓ କିଛି ପ୍ରଶାସନିକ ଅଧିକାରୀ ଚର୍ଚ୍ଚାକୁ ଆସିଥିଲେ, ଯାହାକୁ ନେଇ ସମାଲୋଚନା ଆରମ୍ଭ କରିଦେଇଥିଲେ ସ୍ଥାନୀୟ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ। ଏପରିକି କୁଟିଆ ଝିଅଙ୍କ କାନ୍ଧରେ ହାତ ପକାଇ ନାଚ କରିବା କାହାର ଅଧିକାର ନାହିଁ, ତେଣୁ ବିଡିଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହ ନହେଲେ କୁଟିଆ ସମ୍ପ୍ରଦାୟର ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଏପରି ପ୍ରତିକ୍ରିୟା ପୂର୍ବତନ ବିଧାୟକଙ୍କୁ ପକାଇଛି ଅଡୁଆରେ। ବିଧାୟକଙ୍କ ଏପରି ମନ୍ତବ୍ୟକୁ ବେଲଘରା ପଞ୍ଚାୟତ ଓ ରଙ୍ଗପୁର ଗ୍ରାମବାସୀ ବିରୋଧ କରିବା ସହ ପାଲଟା ଜବାବ ଦେଇଛନ୍ତି ଯେ ଆମ ପରମ୍ପରାରେ ନାଚ ଗୀତ ପରିବେଷଣ କରିବାର ଅଧିକାର ରହିଛି। ଯେଉଁମାନେ ଏହାକୁ ବିରୋଧ କରିଛନ୍ତି, କୁଟିଆ ପରମ୍ପରା ଲୋପ କରିବା ତାହାର ମୂଳ ଉଦ୍ଦେଶ୍ୟ ଏବଂ ଆମର କାର୍ଯ୍ୟକ୍ରମ ଆମେ ପଛରେ ପକାଇଦେବୁ ନାହିଁ। ଏପରି ଆହ୍ୱାନ ଦେଇ ରାଜରାସ୍ତା ଅବରୋଧ କରିବା ସହ ବିଡିଓଙ୍କୁ ପୂର୍ବତନ ବିଧାୟକ କ୍ଷମା ମାଗନ୍ତୁ ଦାବି ରଖିଛନ୍ତି ବେଲଘରବାସୀ। ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।